ଆନ୍ଧ୍ର ବିଭାଜନ ବେଳେ ପୋଲାଭରମ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ଉପା ଅମଳର ପ୍ରକଳ୍ପକୁ ଏନ୍ଡିଏ ସରକାର ଆଗକୁ ବଢ଼ାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ସେପଟେ ପୋଲାଭରମକୁ ବର୍ଷକ ପାଇଁ କାମ କରିବାକୁ ଜଙ୍ଗଲ ମନ୍ତ୍ରାଳୟର ସବୁଜ ସଂକେତ ପରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ଠକୁଛନ୍ତି ବୋଲି କହିଛନ୍ତି ସାଂସଦ କଳିକେଶ ସିଂଦେଓ।
ଓଡ଼ିଶାବାସୀଙ୍କୁ ଠକୁଛନ୍ତି କେନ୍ଦ୍ର ସରକାର। ପୋଲାଭରମ ପ୍ରସଙ୍ଗରେ ଦେଉଛନ୍ତି ମିଥ୍ୟା ତଥ୍ୟ। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ଭଳି ଆନ୍ଧ୍ରର ପୋଲାଭରମ ଦାଦାଗିରିକୁ ମଧ୍ୟ କେନ୍ଦ୍ର ସରକାର ଆଖି ବୁଜି ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି। ପୋଲାଭରମ ହେଲେ ଆନ୍ଧ୍ରର ଚାଷୀ ଉପକୃତ ହେବେ ବୋଲି ପ୍ରକଳ୍ପ ପରିଦର୍ଶନ ବେଳେ କହିଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ। ହେଲେ ଓଡ଼ିଶାର ଆଦିବାସୀ ବାସଚ୍ୟୁତ ହେବା ସହ ଅନେକ ଜଙ୍ଗଲ ଜମି ଜଳମଗ୍ନ ହେଉଛି, ଏକଥା କେହି ଚିନ୍ତା କରୁନାହାନ୍ତି। ପୋଲାଭରମକୁ ନେଇ କେନ୍ଦ୍ର ପକ୍ଷପାତିତା କରୁଛି ବୋଲି ବିଜେଡି ସାଂସଦ କଳିକେଶ ସିଂଦେଓ କହିଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ସହ ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ହାତକୁ ନେବ ବୋଲି ସେ କହିଛନ୍ତି।
ପୋଲାଭରମକୁ ବେଆଇନ ଅନୁସାରରେ ତାର ହାଇଟ୍ଟା ବଢ଼ାଯାଇଛି, ଯାହାଦ୍ୱାରା ମାଲକାନଗିରି ଅଞ୍ଚଳର, କୋରାପୁଟ ଅଞ୍ଚଳର ବହୁତ ଆଦିବାସୀ ଭାଇମାନେ ଭଉଣୀମାନେ ବିସ୍ଥାପିତ ହେବେ, ତାଙ୍କ ଜମିନଟା ବଢ଼ିବ। ଏଇଟା ବେଆଇନ ଅଛି ଓ କେନ୍ଦ୍ର ସରକାର ପାତର ଅନ୍ତର କରୁଛି। ଯେଉଁ ପ୍ରକାରରେ ମହାନଦୀ ଛତିଶଗଡ଼କୁ ଇସ୍ୟୁକୁ ନେଇକରି କେନ୍ଦ୍ର ସରକାର ବିଜେପି ସରକାରକୁ ସପୋର୍ଟ କଲା, ସେଇ ପ୍ରକାରରେ ଏବେ ଆନ୍ଧ୍ରପ୍ରଦେଶ ସରକାରକୁ ସପୋର୍ଟ କରୁଛି।
ସେପଟେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ର ରାଜ୍ୟ ବିଭାଜନ ବେଳେ ପୋଲାଭରମ ପ୍ରକଳ୍ପକୁ ତତ୍କାଳୀନ ଉପା ସରକାର ସବୁଜ ସଂକେତ ଦେଇଥିଲେ। ସେହି ଅନୁଯାୟୀ ଏନ୍ଡିଏ ସରକାର କେବଳ ପ୍ରତିଶ୍ରୁତି ପାଳନ କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସରକାର ଥିଲାବେଳେ ଆନ୍ଧ୍ରର ବିଭାଜନ ବେଳେ ପୋଲାଭରମ ଏକ କମିଟମେଣ୍ଟ ଥିଲା। ଭାରତ ସରକାରକୁ ସେ କମିଟମେଣ୍ଟକୁ ପୁରା କରିବା ପାଇଁ ପଡ଼ିବ। ବାକି ରହିଲା ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପୋଲାଭରମର ଯେଉଁ ଯେଉଁ ପ୍ରସଙ୍ଗର ଉତ୍ଥାପନ ହେଇଛି ତାକୁ ଯୋଗ୍ୟ ଦୃଷ୍ଟି ଦିଆଯିବା ଉଚିତ।
ପୋଲାଭରମକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ ଅବସ୍ଥାରେ। ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର ମୋଟୁ ବ୍ଲକର 6000 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ଜଳମଗ୍ନ ହେବା ସହ ବହୁ ଆଦିବାସୀ ବାସଚ୍ୟୁତ ହେବେ। ଭୁବନେଶ୍ୱରରୁ ସୁଧାଂଶୁ ଦାସ ଏବଂ ଯଯାତି ମହାନ୍ତି, MBC news.